ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଗତ 30 ତାରିଖରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। 2019-20 ବର୍ଷ ପାଇଁ ନୃତ୍ୟ, ସଙ୍ଗୀତ ଓ ନାଟ୍ୟକଳା କ୍ଷେତ୍ରରେ ବିଶେଷ ଅବଦାନ ଥିବା କଳାକାରମାନଙ୍କ ନାମ ଘୋଷଣା କରାଯାଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ପଶୁମୁଖା ନୃତ୍ୟଗୁରୁ ତଥା ସଂସ୍କୃତି ରତ୍ନ ନାରାୟଣ ମହାରଣାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ନିଜର ଆଜୀବନ ସାଧନା ସହ ଘୁମୁସର ମାଟିର ପ୍ରତୀକ ଭାବେ ପଶୁମୁଖା ନୃତ୍ୟ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ପାଇବା ପରେ ଭଞ୍ଜନଗର ବ୍ଲକ କଳାକାର ସମ୍ପାଦକ ଜଗଦୀଶ ପାଣିଗ୍ରାହୀଙ୍କ ସମେତ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୁଁ ସଂସ୍କୃତି ରତ୍ନ ନାରାୟଣ ମହାରଣା।
ସାର୍, କ'ଣ କହିବେ ଆପଣ? ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଲେ, କିପରି ଏହାର ଶ୍ରେୟ କାହାକୁ ଦେବେ?
ସାଧନା କେବେ ବି ନିଷ୍ଫଳ ଯାଇନି। ମୁଁ ପୂର୍ବରୁ ମଧ୍ୟ କହି ଆସିଛି, ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଯେଉଁ କର୍ମକର୍ତ୍ତାମାନେ ମୋତେ ଏଇ ସାଧନା ପାଇଁ ଉପଯୁକ୍ତ ମନେକରି ଚୟନ କରିଛନ୍ତି, ମୁଁ ସେମାନଙ୍କୁ ଶ୍ରେୟ ଦେବି। ଏବଂ ମୋ ମାଟିର, ମୋର ଏଇ ପବିତ୍ର ଘୁମୁସର ମାଟିର ସମସ୍ତ ବୟୋଜ୍ୟେଷ୍ଠ ତଥା କନିଷ୍ଠମାନଙ୍କୁ ମୁଁ ଏଇଥିପାଇଁ ଶ୍ରେୟ ଦେବି ଯେ ସେଇମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଶୁଭେଚ୍ଛା ଯୋଗୁଁ ହିଁ ମୁଁ ଆଜି ଏଇ ସାଧନା କ୍ଷେତ୍ରରେ ଅଗ୍ରଣୀ ହୋଇପାରିଛି ଏବଂ ଏହି ସମ୍ମାନ ଲାଭ କରିପାରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ ପୀଠ ଆଜି ମଧ୍ୟ ଏଇଠି ମୁଁ ସମ୍ବର୍ଦ୍ଧିତ ହେଲି। ଓଡ଼ିଶା ଯେଉଁ ଆମର ସମ୍ବାଦ ସାହିତ୍ୟ ଘର ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବା ଯୋଗୁଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଲେ, ଆଗାମୀ ଦିନରେ ଅଞ୍ଚଳ ପାଇଁ କ'ଣ ଯୋଜନା ରହିଛି? କିପରି ଭାବେ ଏହାକୁ ପ୍ରଚାର ପ୍ରସାର କରାଇବେ ଲୋକନୃତ୍ୟକୁ?
ମୋର ତ ଯୋଜନା ଜୀବନବ୍ୟାପୀ ରହିଛି ଯେ ଏଇ ଲୋକନୃତ୍ୟକୁ ଆମର ଯୁବଗୋଷ୍ଠୀ କେମିତି ଭଲ ପାଇବେ, ସ୍ନେହ ଶ୍ରଦ୍ଧା କରିବେ। ଏଇଟା ହେଉଛି ଆମର ବାପ, ଅଜା, ଜେଜେଙ୍କର ସମ୍ପତ୍ତି। ଏହାକୁ ଆମେ ଉତ୍ତରାଧିକାରୀ ସତ୍ତ୍ୱରେ ପାଇଛେ। ମଣିଷର ଜୀବନଟା ଗୋଟେ ରିଲେ ରେସ୍। ସେଇ ରେସ୍ରେ ମୁଁ କେତେ ଦୂର ପର୍ଯ୍ୟନ୍ତ ଆକୁ, ଏଇ ଲୋକନୃତ୍ୟ ପରମ୍ପରାକୁ ନେଇକି ପହଞ୍ଚେଇବି ଏବଂ ସେଇଠୁ ପୁନର୍ବାର ଯୁବଗୋଷ୍ଠୀ ଆକୁ ନେଇକି ଗୋଲ ମାନେ ଯେଉଁ ଉପସ୍ଥାପନ କରିବେ ସାରା ବିଶ୍ୱସ୍ତରରେ, ମୋର ବାଘ ନାଚ, ମୋର ପଶୁମୁଖା ନୃତ୍ୟ ଏପରି ଏକ ଲୋକନୃତ୍ୟ, ଯେଉଁ ଲୋକନୃତ୍ୟର ବିକଳ୍ପ ନାହିଁ। ସେଇ ଲୋକନୃତ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ନିଶ୍ଚିତ ଭାବରେ ଯୁବଗୋଷ୍ଠୀ ଆଗେଇ ଆସିବେ। ମୋର ଏଇ ଯେଉଁ ସମ୍ମାନ ଲାଭ କରିବାଟା ହୁଏତ ସେମାନଙ୍କୁ ନିଶ୍ଚିତ ଭାବରେ ଖୁସି ପ୍ରଦାନ କରିବ ଯେ କଳା କ୍ଷେତ୍ରକୁ ଆସି ସାରିଲା ପରେ ନିଶ୍ଚିତ ଭାବରେ ଲୋକମାନଙ୍କୁ ମାନେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କିନ୍ତୁ ଯଦି ଆମେ ବୀଜଟା ବପନ କରିବା, ତାହେଲେ ନିଶ୍ଚିତ ଭାବରେ ଅଙ୍କୁରୋଦ୍ଗମ ହେବ। ଆଜି ଦୁଇ ପତ୍ର ହେବ, କାଲିକି ଫୁଲ ଫଳ ଭର୍ତ୍ତି ହେବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଉପକୃତ ହେବା, ଆମ ମାଟି ଉପକୃତ ହେବ, ଆମର ସାହିତ୍ୟ, କଳା, ସଂସ୍କୃତି ନିଶ୍ଚିତ ଭାବରେ ଆମକୁ ଉପକୃତ କରାଇବ।
ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।